ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ସହରରେ ଜଣାଶୁଣା ଯୁବ ସାମ୍ବାଦିକ ଭାଇଙ୍କ ପାଖରେ। ନା ତ କହିଲେ ଆପଣମାନେ ନିଶ୍ଚିତ ଜାଣିଥିବେ, ସମସ୍ତଙ୍କର ପ୍ରିୟ ଭାଇ ପାର୍ଥସାରଥୀ ପ୍ରଧାନ, ଯୁବ ସମାଜସେବୀ, ଜଣେ ଭଲ ଲେଖକ। ଆଜି ଆମେ ତାଙ୍କୁ ପାଖରେ ପାଇ ବହୁତ ଆନନ୍ଦିତ। ଆଉ ଶ୍ରୀଚକ୍ର ଟିଭିକି ପାର୍ଥସାରଥୀ ବାବୁଙ୍କୁ ସ୍ୱାଗତ। ଆମେ କଥା ହେବା ତାଙ୍କ ସାଥିରେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଗୌତମ ବାବୁ ଆସିଛନ୍ତି ଶ୍ରୀଚକ୍ର ଟିଭିରୁ, ତ ତାଙ୍କୁ ବି ବହୁତ ବହୁତ ସ୍ୱାଗତ। ତ ମୋ ନାଁ ହେଉଛି ପାର୍ଥସାରଥୀ ପ୍ରଧାନ। ମୁଁ ଖୋର୍ଦ୍ଧାରେ ରହେ ଏବଂ ଛୋଟ ମୋଟ ସମାଜସେବା କରେ। ଆଉ ଲୋକମାନେ ଏମିତି ମୋତେ ଜାଣନ୍ତି, ସମସ୍ତେ ବି ଜାଣନ୍ତିନି, ତଥାପି ଗୌତମ ବାବୁ ଖବର ପାଇକି କେମିତି ଆସିଛନ୍ତି ମୋ ସାଙ୍ଗରେ କିଛି କଥା ହେବା ପାଇଁ।
ଆପଣମାନେ ପରିଚୟ ଜାଣିସାରିଛନ୍ତି ପାର୍ଥସାରଥୀ ବାବୁଙ୍କର। ଆମେ ବୁଝିବା ପିଲାଦିନରୁ ତାଙ୍କର କ'ଣ ଇଚ୍ଛା ଥିଲା ଆଉ ଏ ସମାଜ ସେବା ଲାଇନକୁ କେବେଠାରୁ ଆସିଲେ ଆଉ କ'ଣ ପାଇଁ ଆସିଲେ। ଯେହେତୁ ଜଣେ ଯୁବକ ସମାଜ ସେବାକୁ ଆସିବା ନିଆରା କଥା। ଯୁବ ସମାଜସେବୀ ହେବା ଭଗବାନଙ୍କର ଆଶୀର୍ବାଦ ଥାଏ। ଆଉ ଏ ଲାଇନକୁ ସେ କ'ଣ ପାଇଁ ଚୁଜ୍ କଲେ ଆଉ ତାଙ୍କର କାର୍ଯ୍ୟକ୍ରମ କ'ଣ କ'ଣ ସବୁ ହୁଏ, ସେ ବିଷୟରେ ଆମେ ବୁଝିବା। ଆଜ୍ଞା ପାର୍ଥସାରଥୀ ବାବୁ, ଆପଣ କେବେଠାରୁ ଏ ଲାଇନକି ଆସିଲେ?
ମୁଁ ପାଖାପାଖି ସମାଜସେବା କରିବାର ପାଖାପାଖି 4 ବର୍ଷ ହେଇଗଲାଣି। ମୋର ପିଲାଦିନ, ଆପଣ ଯେଉଁଟା ପଚାରିଲେ ପିଲାଦିନ ଇଚ୍ଛା ଥିଲା, ମୋର ପିଲାଦିନ ଇଚ୍ଛା ଥିଲା ଗୋଟେ ସୋଲଜର ହେବା ପାଇଁ, ଇଣ୍ଡିଆ ପାଇଁ ବର୍ଡ଼ରରେ ଛିଡ଼ା ହେଇ ଇଣ୍ଡିଆକୁ ଜଗିବା ପାଇଁ କି ଅନ୍ୟ ଏନିମିମାନଙ୍କୁ ବଞ୍ଚେଇବା, ଅନ୍ୟ ଏନିମିମାନଙ୍କ ଠାରୁ ଲୋକମାନଙ୍କୁ ବଞ୍ଚେଇବା ପାଇଁ ମୋର ଇଚ୍ଛା ଥିଲା ସୋଲଜର ହେବା ପାଇଁ। କିନ୍ତୁ ଯେତେବେଳେ ସେଥିରେ ମୁଁ ଫେଲ୍ ମାରିଲି, ତ ମୁଁ ଚିନ୍ତା କଲି କି ସେବା କରିବାକୁ ଗଲେ ବର୍ଦ୍ଦିର କିଛି ଆବଶ୍ୟକତା ନାହିଁ। ଆପଣ ଯେଉଁ ବର୍ଦ୍ଦିରେ ଥାନ୍ତୁ, ଗୋଟେ ସାଧାରଣ ଲୋକ ବି ଗୋଟେ ସମାଜସେବା କରି ବି ପାରିବ। ତ ତାପରେ 4 ବର୍ଷ ତଳେ ମୋ ମାଆଙ୍କର କ୍ୟାନ୍ସର ରୋଗ ହେଇଥିଲା ତାଙ୍କୁ। ତ ସେଇଠୁ ମୁଁ ଦେଖିଲି ଯେ ତାଙ୍କର ବ୍ଲଡ଼ ଦରକାର ହେଲା ବହୁତ। ତ ସେଇ ବ୍ଲଡ଼ ଅନ୍ୱେଷଣରେ ଏମିତି ଖୋଜି ଖୋଜିକା ମୁଁ କିଛି ସମାଜସେବା ଭାଇମାନଙ୍କ ପାଖରେ ପହଞ୍ଚିଥିଲି। ସେଇଠୁ ଗୋଟେ ଇଚ୍ଛା ହେଲା, ନାଇଁ, ଯଦି କରିବି ତ ଭଲସେ କରିବି। ତ ସେଇ ଦିନଠୁ ଗୋଟେ ଇଚ୍ଛା ନେଇକି ମୁଁ ଏବେ ଓଡ଼ିଶା ସେବା ସଂଗଠନରେ ପଶିଛି। ସେଠି ସମ୍ପାଦକ ଭାବେ କାର୍ଯ୍ୟରତ।
ଆମେ ଏବେ ଜାଣିଲେ ପାର୍ଥବାବୁଙ୍କ ବିଷୟରେ। ସମାଜ ସେବା ତାଙ୍କର ଆରମ୍ଭ ହୋଇଥିଲା ନିଜର ମା ଦେହ ଖରାପ ଥିଲା ଯେତେବେଳେ, ସେ ଗୋଟିଏ ବ୍ଲଡ଼ ପାଇଁ ସମାଜ ସେବୀ ଭାଇ ଭଉଣୀଙ୍କ ସହିତ ମିଶିଥିଲେ, ଯାହାକି ତାଙ୍କ ମାଆର ବ୍ଲଡ଼ଟି ଆରେଞ୍ଜ ହେଇଯାଇଥିଲା। ତାପରେ ସେ ନିଜେ ଚିନ୍ତା କଲେ କି ନାଇଁ, ମୁଁ ଜଣେ ସମାଜସେବୀ ହେବି, ମୁଁ ବି ଲୋକଙ୍କୁ ସାହାଯ୍ୟ କରିବି। ଏଇ ଯେଉଁ ଇଚ୍ଛାଟା।